ଶୁଭ ସକାଳ। ଆଜି ଏକ ଦୁଃଖଦ ଖବର ସହିତ ମୁଁ ଆପଣମାନଙ୍କୁ ଜଣାଉଛି, ଆମ ଓଡ଼ିଶାର ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତି ଆସନ୍ତାକାଲି ରାତିରେ ତାଙ୍କର ନିଧନ ହୋଇଯାଇଛି। ଦେଖନ୍ତୁ, ଯେତେବେଳେ ଓଡ଼ିଆ ସିନେମାର କ୍ରେଜ୍ ଥିଲା, ସେତେବେଳେ ଆମେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଶ୍ରୀରାମ ପଣ୍ଡା, ଅପରାଜିତା ମହାନ୍ତି, ତନ୍ଦ୍ରା ରାୟକୁ ନେଇକି ଯେଉଁ ଯୌବନ ସମୟରେ ଆମର ଯେତେବେଳେ ପିକ୍ ଯୌବନ ସମୟ, ସେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ, ସେତେବେଳେ ଏଇମାନଙ୍କ ଫିଲ୍ମ ଦେଖି ଆମେ ଆଜି ବଡ଼ ହେଇଛୁ। ତାଙ୍କର ପାରିବାରିକ କାହାଣୀ ଅନେକ ଫିଲ୍ମ, ଭାଇ ହେଲା ଭଗାରୀ, ତୋ ବିନୁ ଅନ୍ୟ ଗତି ନାହିଁ, ଦଣ୍ଡା ବାଳୁଙ୍ଗା ଠୁ ଲଗେଇକି ଅନେକ ସାମାଜିକ ପାରିବାରିକ କାହାଣୀ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖଉ, ଯେମିତି ଜୀବନ୍ତ କାହାଣୀ, ସତ କାହାଣୀ ଆମକୁ ଲାଗେ। ଏଇଭଳି ତାଙ୍କର ଫିଲ୍ମରେ ସବୁ ପ୍ରକାର କଥାବସ୍ତୁ ଥାଏ, ହସ ଥାଏ, ଦୁଃଖ ଥାଏ, ଲୁହ ଥାଏ, ସବୁ ପ୍ରକାର ଫିଲ୍ମଟା ଦେଖିଲା ପରେ ନିଜକୁ ଆତ୍ମା ଶାନ୍ତି ହେଇଯାଏ। ଗୋଟେ ଭଲ ଫିଲ୍ମ ଦେଖିବା ପରି ମନେ ହୁଏ, କୌଣସି ଅଶ୍ଳୀଳତା ନଥାଏ। ସେଇମାନଙ୍କ ଫିଲ୍ମ ଦେଖି ଆମେ ଯୌବନରେ ବଡ଼ ହେଇଛୁ। ଆଜି ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଅଭିନେତା, ପ୍ରଥମେ ବିଜୟ ମହାନ୍ତି, ପରେ ମିହିର ଦାସ, ଆଜି ଆସନ୍ତାକାଲି ରାତିରେ ଉତ୍ତମ ମହାନ୍ତିଙ୍କର ନିଧନ ହୋଇଯାଇଛି। ବହୁତ ଦିନ ହେଲା ସେ ଅସୁସ୍ଥ ଥିଲେ ଏବଂ ତାଙ୍କୁ ସୁସ୍ଥ କରିବା ପାଇଁ ଡାକ୍ତରମାନେ ବି ପ୍ରବଳ ଉଦ୍ୟମ ଜାରି ରଖିଥିଲେ। ତାଙ୍କର ଶୁଭେଚ୍ଛୁ ପ୍ରଶଂସକମାନେ ମଧ୍ୟ ତାଙ୍କର ସୁସ୍ଥ ଆରୋଗ୍ୟ କାମନା ପାଇଁ ଦୀପ ଜାଳୁଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ ଶୁଭେଚ୍ଛୁ ପ୍ରଶଂସକ ମଧ୍ୟ। କିନ୍ତୁ ଦୈବର ଅନ୍ୟ ଗତି ଥିଲା। ଆସନ୍ତାକାଲି ରାତିରେ ତାଙ୍କର ନିଧନ ହେଉଛି। ତେଣୁ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଆମର ଉତ୍ତମ ମହାନ୍ତିଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏଭଳି ଜଣେ ଅଭିନେତା ଆଉ ଆମ ଓଡ଼ିଶା ମାଟିରେ ଜନ୍ମ ହେବ ନାହିଁ। ତାଙ୍କର ଶୂନ୍ୟସ୍ଥାନ କଦାପି ପୂରଣ ହୋଇପାରିବ ନାହିଁ ତାଙ୍କ ଭଳି ଅଭିନେତାଙ୍କର। ତେଣୁ ଉତ୍ତମ ମହାନ୍ତିଙ୍କ ମରିବାରେ ମୁଁ ଗଭୀର ମର୍ମାହତ ହୋଇଛି। ଚିରନିଦ୍ରାରେ ସତେ ଯେମିତି ଶୋଇଯାଇଛନ୍ତି। ଦଣ୍ଡା ବାଳୁଙ୍ଗା, ଫୁଲ ଚନ୍ଦନ, ତୋ ବିନୁ ଅନ୍ୟ ଗତି ନାହିଁ, ଦୈବ ଦଉଡ଼ି, ଅନେକ ସୁପରହିଟ୍ ଫିଲ୍ମ ଦେଇଥିବା ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଅନେକ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଭେଟି ଦେଇଥିବା ପ୍ରଖ୍ୟାତ ସୁନାମଧନ୍ୟ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତି, ତାଙ୍କର ନିଧନରେ ମୋ ପାଟିରୁ ଶବ୍ଦ କିଛି ବାହାରୁନାହିଁ, କଣ୍ଠରୋଧ ହେଇଯାଉଛି। ତେଣୁ ମୁଁ ତାଙ୍କୁ ଭକ୍ତିପୂତ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶତ ଶତ ନମନ କରୁଛି। ଭଗବାନ ତାଙ୍କର ଅମର ଆତ୍ମା ତାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଏଇଭଳି ଜଣେ ଆଉ ଜଣେ ସୁନାମଧନ୍ୟ ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତା ଆମ ଓଡ଼ିଶା ମାଟିରେ ଜନ୍ମ ହେଉ। ଆମ ବିଶ୍ୱର ଠାକୁର, ଜଗତର ଠାକୁର ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।